ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀର ଯେଉଁ ପିଲାମାନେ ପଞ୍ଜୀକରଣ କରିସାରିଛନ୍ତି, ରେଜିଷ୍ଟ୍ରେସନ କରିସାରିଛନ୍ତି ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ, ସେମାନଙ୍କର ଯଦି କିଛି ତ୍ରୁଟି ଅଛି, ସଂଶୋଧନ କରିବାର ସମୟ ଆସିଯାଇଛି। ପିଲାମାନେ, ଆପଣଙ୍କୁ ବହୁତ ସମୟ ତ ଦିଆଯିବ ନାହିଁ, ବଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଅଫିସିଆଲ ନୋଟିଫିକେସନ୍ ପ୍ରକାଶ ପାଇଛି କି ଆପଣମାନେ ନିଜ ନିଜର ଯାହା ବି ସଂଶୋଧନ କରିବା କଥା ବୋର୍ଡ଼ର ରେଜିଷ୍ଟ୍ରେସନ ଫର୍ମରେ ନିଶ୍ଚିତ ଭାବେ କରିନିଅନ୍ତୁ। ତେବେ ପିଲାମାନେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏବଂ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ନିଜର ତ୍ରୁଟିକୁ ସଂଶୋଧନ କରିପାରିବେ ସେ ଉପରେ ଯାହା ଇନଫର୍ମେସନ୍ ଆସିଛି ଆପଣଙ୍କ ସାମ୍ନାରେ ରଖି। ଆଶା କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ ପିଲାମାନେ, ଏହିସବୁ ପରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିବ, ତାହେଲେ ହ୍ୱାଟ୍ସଆପ୍ରେ ମୋ ସହିତ ଆସି କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଆମକୁ ପ୍ରଶ୍ନ ପଚାରିପାରିବେ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡେଟ୍ ହେଉ, ଏଜୁକେସନ୍ ଇନଫର୍ମେସନ୍ ହେଉ କିମ୍ବା ସ୍କଲାରସିପ୍ ଅପଡେଟ୍ ହେଉ, ସେସବୁର ସମସ୍ତ ଅପଡେଟ୍ର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ବିଶେଷ ଖବର ଦେଖିବା। 2022ରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଛନ୍ତି। ଏହି ପଞ୍ଜୀକରଣ ସମୟରେ ଯଦି କୌଣସି ତଥ୍ୟ ଭୁଲ ଥାଏ, ତାହା ସଂଶୋଧନ ହୋଇପାରିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୋର୍ଡ଼ର ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କର ଅପଲୋଡ଼ ହୋଇଥିବା ତଥ୍ୟ ସଂଶୋଧିତ କରିବାକୁ ସୁଯୋଗ ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 16ରୁ 31 ତାରିଖ ମଧ୍ୟରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଅର୍ଥାତ୍ ମାତ୍ର 15 ଦିନ ଆପଣମାନଙ୍କ ହାତରେ ସମୟ ଅଛି, 16ରୁ 31 ପର୍ଯ୍ୟନ୍ତ। ତ ମୁଁ ଆଶା କରିବି ଆପଣମାନେ ଯଥା ସମ୍ଭବ କରିବେ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ। ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର, ନାମ କିମ୍ବା ଫଟୋ ବ୍ୟତୀତ ଅନ୍ୟ ସବୁ ତଥ୍ୟ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରାଯାଇପାରିବ। ଅର୍ଥାତ୍ ଆପଣଙ୍କର ନେମ୍ କୌଣସି ପ୍ରକାରରେ ଚେଞ୍ଜ କରାଯାଇପାରିବ ନାହିଁ, ଆପଣଙ୍କ ଫଟୋକୁ ରିପ୍ଲେସ୍ କରାଯାଇପାରିବ ନାହିଁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଯାହା ଦିଆଯାଇଛି ତାହା ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିନିଷ ଉପରେ ଆପଣମାନେ ନିଜର ନିୟନ୍ତ୍ରଣ ରଖିପାରିବେ, ପରିବର୍ତ୍ତନ ମଧ୍ୟ କରିପାରିବେ। ଯଦି ତୃତୀୟ ଭାଷା ବିଷୟରେ କିଛି ଭୁଲ ହୋଇଥାଏ, ତାହା ଶେଷ ଥର ପାଇଁ ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯାଇଛି। ଅର୍ଥାତ୍ ଆପଣ ଯଦି ସାଂସ୍କ୍ରିଟ କିମ୍ବା ହିନ୍ଦୀ ଭିତରୁ କୌଣସି ଚୁଜ୍ କରିଛନ୍ତି, ତାକୁ ଆଉ ଗୋଟିଏ ଥର ଆପଣମାନେ ପରିବର୍ତ୍ତନ କରିପାରିବେ। ଏହା ହେବ ଆପଣମାନଙ୍କର ଲାଷ୍ଟ ଚେଞ୍ଜ। ଏହାପରେ ଆପଣମାନେ ଆଉ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଠିକ୍ ଅଛି। ଅନ୍ୟପକ୍ଷରେ ଯଦି ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ, ଫଟୋ ସଂଶୋଧନର ଆବଶ୍ୟକତା ରହିଛି, ସମ୍ପୃକ୍ତ ବିଦ୍ୟାଳୟର ମୁଖ୍ୟ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟରେ ଆବଶ୍ୟକ ଦସ୍ତାବିଜ ଦାଖଲ କରି ଅଫଲାଇନ୍ ମାଧ୍ୟମରେ ସଂଶୋଧନ କରିପାରିବେ। ଅର୍ଥାତ୍ ଯଦି ଆପଣମାନେ ଅନୁମାନ କରୁଛନ୍ତି ଆପଣଙ୍କର ନେମ୍ରେ କିମ୍ବା ଆପଣଙ୍କ ଫଟୋରେ କିଛି ଭୁଲ ଭାଲ ଆସିଅଛି, ତାହା ଆପଣ ତ ସ୍କୁଲ ମାଧ୍ୟମରେ କରିପାରିବେନି, କିନ୍ତୁ ସ୍କୁଲ ବୋର୍ଡ଼କୁ ଯାଇକି ଅଫଲାଇନ୍ରେ ଏହି ଫର୍ମକୁ ଆବେଦନ କରିକି ଆପଣମାନଙ୍କର ପରିବର୍ତ୍ତନ କରିପାରିବ। ତେବେ ପିଲାମାନେ, ବୋର୍ଡ଼ ପକ୍ଷରୁ ପ୍ରକାଶିତ ଏହି ବିଜ୍ଞପ୍ତି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କର କିଛି ଭୁଲଭାଲ ଅଛି, ସଂଶୋଧନ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତାହାକୁ ସଂଶୋଧନ କରିନିଅନ୍ତୁ ସମୟ ଗଡ଼ିବା ପୂର୍ବରୁ, ସମୟ ଶେଷ ହେବା ପୂର୍ବରୁ। ଯଦି ଆପଣମାନେ ଏହାକୁ କରିନେଉଛନ୍ତି, ବହୁତ ବଢ଼ିଆ କଥା। ଅଦରୱାଇଜ ଶେଷ ସମୟରେ ଯଦି ସାଇଟ୍ ହ୍ୟାକ୍ ହୁଏ, ହ୍ୟାଙ୍ଗ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେଥିରେ ବିଫଳ ହେବେ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଯଥାସମ୍ଭବ କରିନିଅନ୍ତୁ ଆପଣମାନଙ୍କର ସଂଶୋଧନ। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ସେଠାରେ ଆପଣମାନଙ୍କ ପ୍ରତ୍ୟେକଟି ଏକ୍ଜାମ୍ର କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଦେବା ସହିତ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ସେୟାର କରିବାକୁ ପ୍ରସ୍ତୁତ ଅଛୁ। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ।